ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍, କମେଣ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ବିଶ୍ବ ପର୍ଯ୍ଯାବରଣ ଦିବସ ପାଳନ ଅବସରରେ ବୃକ୍ଷରୋପଣ। 28/08/2019 ରିଖ ବୁଧବାର ଦିନ 3 ଘଣ୍ଟା ସମୟରେ ଭାରତୀୟ ମଜଦୁର ସଂଘର ବିଶ୍ବ ପର୍ଯ୍ଯାବରଣ ଦିବସ ଉପଲକ୍ଷେ ଛତ୍ରପୁର ବ୍ଳକର ଚଷା କଣମଣାର ମା କାଳୀ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ଯାହାକି ମନ୍ଦାର, ଡାଳିମ୍ବ, ବେଲ, ନିମ୍ବ ଆଦି ଗଛ ଲଗାଯାଇଥିଲା। ଭାରତୀୟ ମଜଦୁର ସଂଘ ଦ୍ଵାରା ଅନୁବନ୍ଧିତ ଅଲ ଓଡିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନ ଗଞ୍ଜାମ ଜିଲ୍ଲା ସମ୍ପାଦିକା ମଞ୍ଜୁବାଳା ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ବୃକ୍ଷରୋପଣ ଦିବସ ପାଳନ କରାଯାଇଥିଲା। ଏଥିରେ କୃଷି ଗ୍ରାମୀଣ ମଜଦୁର ସଂଘର ସଭାପତି ଟି ରଘୁନାଥ ରେଡି, କୃଷି ଗ୍ରାମୀଣ ମଜଦୁର ସଂଘର ଛତ୍ରପୁର ବ୍ଲକ କାର୍ଯ୍ୟକାରୀ କମିଟି ସଦସ୍ୟ ସରସ୍ବତୀ ପ୍ରଧାନ ସହିତ ଛତ୍ରପୁର ବ୍ଲକର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
भारत माता की जय। भारत माँ को जय। भारत माता की
जय। ଭାରତୀୟ ମଜଦୁର ସଂଘ,
ଭାରତୀୟ ମଜଦୁର ସଂଘ ଜିନ୍ଦାବାଦ।